ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ସାରା ବିଶ୍ୱରେ ଏବେ କରୋନା ଆତଙ୍କ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ 70ଟି ଦେଶକୁ ବ୍ୟାପି ସାରିଲାଣି କରୋନା। 3100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 92,000ରୁ ଅଧିକ ଲୋକ ହୋଇଛନ୍ତି ଆକ୍ରାନ୍ତ। ଇରାନରେ କରୋନା ଭାଇରସରେ ଏଯାଏଁ 77 ଜଣଙ୍କର ପ୍ରାଣ ଗଲାଣି। ଇରାନର ଜଣେ ବରିଷ୍ଠ ଜରୁରୀକାଳୀନ ଅଧିକାରୀ ଓ 23 ସାଂସଦ ଭାଇରସରେ ଆକ୍ରାନ୍ତ ହେବା ପରେ ସେନାକୁ କରାଯାଇଛି ସତର୍କ। ଏପଟେ ଜର୍ମାନୀରେ ମଙ୍ଗଳବାର ଆଉ 31ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏପର୍ଯ୍ୟନ୍ତ 188 ଜଣଙ୍କ ନିକଟରେ କରୋନା ଭାଇରସ ଚିହ୍ନଟ ହୋଇସାରିଲାଣି। କରୋନା ଭାଇରସର ମୁକାବିଲା ପାଇଁ ଦକ୍ଷିଣ କୋରିଆ 10 ଟ୍ରିଲିୟନର ବଜେଟ୍ ପ୍ରସ୍ତୁତ କରୁଛି। ସେପଟେ ଚୀନରେ ଦ୍ରୁତ ଗତିରେ କରୋନା ଅନ୍ୟ ଅଞ୍ଚଳକୁ ବ୍ୟାପିବାରେ ଲାଗିଛି। ବିଶେଷ କରି ବିମାନ ବନ୍ଦର ଆଖପାଖ ଅଞ୍ଚଳରେ କରୋନାର ପ୍ରକୋପ ଅଧିକ ରହୁଛି। ଚୀନ ସୀମାକୁ ବନ୍ଦ କରିବାକୁ ଉତ୍ତର କୋରିଆ ଚିନ୍ତା କରୁଛି। ଚୀନରୁ ଆସୁଥିବା ମତ୍ସ୍ୟଜୀବୀ ଓ କୋଷ୍ଟାଲ ଅଞ୍ଚଳ ପ୍ରତି ଉତ୍ତର କୋରିଆ କଡ଼ା ନଜର ରଖିଛି। ଭାରତରେ ବର୍ତ୍ତମାନ ସୁଦ୍ଧା 18 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ଆଉ ସେମାନଙ୍କ ଭିତରେ 3 ଜଣ ଅଛନ୍ତି ଭାରତୀୟ। ଦିଲ୍ଲୀ, ଜୟପୁର ଓ ହାଇଦ୍ରାବାଦରେ 3 ଜଣଙ୍କ ନମୁନା ପଜିଟିଭ୍ ଆସିଛି। ସେହିପରି ଭାରତ ଆସିଥିବା 15 ଇଟାଲୀୟ ପର୍ଯ୍ୟଟକଙ୍କର ସ୍ୱାବ୍ ପଜିଟିଭ୍ ଆସିଛି। ତେବେ ଭଲ ଖବର ହେଉଛି, ଆଗ୍ରାର 6 ଜଣଙ୍କ ସନ୍ଦିଗ୍ଧଙ୍କ ସ୍ୱାବ୍ ଟେଷ୍ଟ ନେଗେଟିଭ୍ ଆସିଛି। ଏମାନେ ଦିଲ୍ଲୀର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ସେପଟେ ଚୀନରୁ ଫେରିଥିବା ୟୁପିର 2200 ଲୋକଙ୍କ ଭିତରୁ 120 ଜଣଙ୍କ ସାମ୍ପଲ ଯାଞ୍ଚ ପାଇଁ ପଠାଯାଇଛି। ଇଟାଲୀ, ଚୀନ, ଇରାନରୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ଅଧିକ ନଜର ରଖାଯାଇଛି। ଇଟାଲୀ, ଇରାନ, ଦକ୍ଷିଣ କୋରିଆ, ଜାପାନ ଗସ୍ତ ନେଇ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଏସବୁ ଦେଶ ଗସ୍ତ ପାଇଁ ଆବଶ୍ୟକ ଭିସାକୁ ସସ୍ପେଣ୍ଡ କରାଯାଇଛି। ଏପଟେ ଆମ ରାଜ୍ୟରେ ପୁଣି କରୋନା ଭୟ। ପାରାଦୀପରୁ ଆସିଥିବା ଦୁଇ ସନ୍ଦିଗ୍ଧଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଗତ 1 ତାରିଖରେ ପାରାଦୀପ ବନ୍ଦରକୁ ଆସିଥିବା ଚେମଷ୍ଟର ଷ୍ଟିଲର ନାମକ ଏକ ଜାହାଜର କର୍ମଚାରୀ ଓ ତାଙ୍କ ପତ୍ନୀ କରୋନା ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସିଙ୍ଗାପୁରରୁ ଜାହାଜରେ ପାରାଦୀପ ଆସିଥିଲେ। କରୋନା ସନ୍ଦେହ କରାଯିବା ପରେ ଦୁହିଁଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କୁ ଏସ୍ସିବିର ଆଇସୋଲେସନ ୱାର୍ଡରେ ରଖାଯାଇଛି। ମାସକ ଭିତରେ ଏହି ଜାହାଜ ଚୀନ, ସିଙ୍ଗାପୁର ଆଦି ଯାଇ ପୁଣି ପାରାଦୀପ ଫେରିଛି। ଦମ୍ପତିଙ୍କୁ ଜ୍ୱର ହୋଇଥିବା ଖବର ପାଇବା ପରେ ବନ୍ଦର ପକ୍ଷରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ବୋଟ୍ ଯୋଗେ ଜାହାଜ ନିକଟକୁ ଯାଇ ସେମାନଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ କଟକ ବଡ଼ ଡାକ୍ତରଖାନା ନିଆଯାଇଛି। ଏ ଜାହାଜକୁ ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ ଆଙ୍କରେଜ ଏରିଆ ବାହାରେ ରଖାଯିବ। ଏଥିରେ ଥିବା ଅନ୍ୟ 24 ଜଣ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଥିବା ବନ୍ଦର ମେଡିକାଲ ଅଫିସର କହିଛନ୍ତି।
କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଏସ୍ସିବିର କରୋନା ୱାର୍ଡରେ ଭର୍ତ୍ତି ହୋଇଛନ୍ତି ସନ୍ଦିଗ୍ଧ କରୋନା ରୋଗୀ ଏବଂ ଏଥର ଏ ଦମ୍ପତି ଦୁଇ ଜଣ ଭର୍ତ୍ତି ହୋଇଛନ୍ତି ଏବଂ ସେମାନଙ୍କର ସ୍ୱାବ ସଂଗ୍ରହ ହୋଇସାରିଛି। ଆଉ ମାତ୍ର କିଛି ସମୟ ପରେ, ଅର୍ଥାତ୍ ଆଜି ହିଁ ସେମାନଙ୍କର ସ୍ୱାବ କଲେକ୍ସନ ଯୋଉ ହୋଇଛି ତାକୁ ପରୀକ୍ଷା ପାଇଁ ପଠାଯିବ। ପ୍ରଥମେ କଲେକ୍ସନ ହୋଇଥିବା ସେ ସ୍ୱାବକୁ ଆରଏମ୍ଆରସି ପଠାଯିବ ଏବଂ ଆରଏମ୍ଆରସିରୁ ଏନ୍ଆଇଭି ପୁନେକୁ ପଠାଯିବ। ରିପୋର୍ଟ ପାଖାପାଖି 3ରୁ 4 ଦିନ ମଧ୍ୟରେ ଆସିବ। ତେବେ ଏ ବାବଦରେ ସବିଶେଷ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା। ଆଲୋଚନା କରିବା। ଡାକ୍ତର ମହାରଣା, କହିବେ ବର୍ତ୍ତମାନ ପ୍ରଥମେ ଯୋଉ ଦୁଇ ଜଣ ଭର୍ତ୍ତି ହୋଇଛି ସନ୍ଦିଗ୍ଧ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି?
ନାଇଁ, ଆଟ୍ ପ୍ରେଜେଣ୍ଟ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ସେମାନେ ଜଣେ ମେରାଇନ୍ ଇଞ୍ଜିନିୟର ଆଉ ତାଙ୍କର ୱାଇଫ୍ ଯାଇଥିଲେ ଆମର ଚାଇନା ସାଙ୍ଘାଇ। 9/2ରୁ ଏଠୁ ବାହାରିଥିଲେ, 29/2ରେ ଆସିକି ପାରାଦୀପ ପୋର୍ଟରେ ସେମାନେ ପହଞ୍ଚିଛନ୍ତି। ଯେଉଁଦିନ ସେ ଆସିକି ଆରାଇଭାଲ ହେଲା ତାଙ୍କର, ସେଇଦିନ ତାଙ୍କର ମାନେ ସେ ମେରାଇନ୍ ଇଞ୍ଜିନିୟରଙ୍କର ସୋର୍ ଥ୍ରୋଟ୍ ହେଲା ଏବଂ ଡ୍ରାଇ କଫ୍ ଆଉ ଫିଭର ହେଲା। 4 ଦିନ ପରେ ସେମାନେ ଏସ୍ସିବି ମେଡିକାଲ କଲେଜକୁ ତାଙ୍କୁ ହଜବାଣ୍ଡ ୱାଇଫ୍କୁ ଦୁଇ ଜଣଙ୍କୁ ରିଫର କରିକି ଆମ ପାଖକୁ ପଠେଇଛନ୍ତି। ଆମେ ତାଙ୍କୁ କାଲିଠୁ ଆଇସୋଲେସନ ୱାର୍ଡରେ ରଖିଛୁ। ତାଙ୍କର ସିମ୍ପଟୋମାଟିକ୍ ଚିକିତ୍ସା ଚାଲିଛି। ଆଣ୍ଡ ଆଟ୍ ପ୍ରେଜେଣ୍ଟ ଦୁଇ ଜଣ ଯାକ ଷ୍ଟାବୁଲ ଅଛନ୍ତି ଏବଂ ତାଙ୍କର ସାମ୍ପୁଲ ଯେଉଁ କଲେକ୍ସନ ହେଇଛି, ଆଜି ତାଙ୍କର ଫାଷ୍ଟ ଆୱାରରେ ତାଙ୍କର ସାମ୍ପୁଲ ଆରଏମ୍ଆରସିକୁ ଯିବ, ସେଠୁ ଏନ୍ଆଇଭି ପୁନେ ଯିବ। 3-4 ଦିନ ଭିତରେ ତାଙ୍କର ରିପୋର୍ଟ ଆସିବ। ସେ 3-4 ଦିନ ପରେ ରିପୋର୍ଟ ଆସିଲେ ଆମେ ଜାଣିପାରିବୁ ସେ ନୋଭେଲ କରୋନା ଭାଇରସରେ ଆଫେକ୍ଟେଡ୍ କି ନାହିଁ।
ସାର୍, ଏପର୍ଯ୍ୟନ୍ତ ସିମ୍ପଟମ୍ସ କିଛି ଫିଲ୍, ଲକ୍ଷଣ କଣ କଣ ଆସିଲାଣି? ସେଇଭଳି ନୋଭେଲ କରୋନା ଭାଇରସର ଲକ୍ଷଣ ଯେମିତି ଆସେ ନା ଅଲଗା କିଛି ସାଧାରଣ ଫ୍ଲୁର ଭାବୁଛନ୍ତି ଲକ୍ଷଣ ହେଇଥାଇପାରେ?
ବର୍ତ୍ତମାନ ଦେଖନ୍ତୁ, ଯେକୌଣସି ନୋଭେଲ କରୋନା ଭାଇରସ ଆପଣଙ୍କୁ ଯଦି ଡାୟଗ୍ନୋସିସ୍ କରିବାକୁ ପଡ଼ିବ, ଫ୍ଲୁ ତ ନର୍ମାଲି ଯୋଉ ଫ୍ଲୁର ସିମ୍ପଟମ୍ ଯାହା, ନୋଭେଲ କରୋନା ଭାଇରସର ସିମ୍ପଟମ୍ ସେଇଆ। ତ ବର୍ତ୍ତମାନ ଅବିକା ଯେହେତୁ କି ସେମାନେ ଯୋଉ ଏରିଆକୁ ଯାଇଛନ୍ତି, ଯୋଉଟାକି ଚାଇନାରେ ମ୍ୟାକ୍ସିମମ୍ ବର୍ତ୍ତମାନ ଏପିସେଣ୍ଟର ହେଉଛି ବର୍ତ୍ତମାନ କରୋନା ଭାଇରସର, ନୋଭେଲ କରୋନା ଭାଇରସର, ଯେହେତୁ କି ସେଇ ଅଞ୍ଚଳକୁ ସେ ଯାଇଛନ୍ତି ଏବଂ ସେଠୁ ସେ ଫେରିକି ବର୍ତ୍ତମାନ ତାଙ୍କର ସାଙ୍ଗେ ସାଙ୍ଗେ ଆରମ୍ଭ ହୋଇଛି ଡ୍ରାଇ କଫ୍, ଆଉ ବର୍ତ୍ତମାନ ତାଙ୍କର ଫିଭର ଅଛି, ସୋର ଥ୍ରୋଟ୍ ଅଛି। ତେଣୁ ନିଶ୍ଚିତ ଭାବରେ ସେ ବର୍ତ୍ତମାନ ସସ୍ପେକ୍ଟ ଲିଷ୍ଟରେ ଅଛନ୍ତି।
ଭାରତ ପ୍ରତି ବିପଦ ଭାବୁଛନ୍ତି କେତେ ଅଛି ଏବଂ କେତେ ସତର୍କତା ଭାରତବାସୀଙ୍କୁ ଅବଲମ୍ବନ କରିବାର ଅଛି?
ନାଇଁ, ବର୍ତ୍ତମାନ ତ ଦେଖନ୍ତୁ, ଯେହେତୁ କି ଆମ ପାଖରେ ଭ୍ୟାକ୍ସିନ୍ ନାହିଁ, ଆମ ପାଖରେ ବର୍ତ୍ତମାନ ଆଣ୍ଟିଭାଇରାଲ ଚିକିତ୍ସା ଯୋଉଟା ସ୍ପେସିଫିକ୍ ଚିକିତ୍ସା ବି ନାହିଁ, ତେଣୁ ଆମେ କେବଳ ଆମର ପ୍ରୋଫାଇଲାକ୍ଟିକ୍ କି ପ୍ରିଭେଣ୍ଟିଭ ଚିକିତ୍ସା କରିପାରିବା। ଯେ ଭାରତବର୍ଷରେ ବର୍ତ୍ତମାନ ଗରମ ଆରମ୍ଭ ହେଇଗଲା, ତେଣୁ ଗରମ ମଧ୍ୟ କିଛି ଦିନ ଭିତରେ ବହୁତ ହେବ। ତେଣୁ ୟୁଜୁଆଲି ସେଇ ସମୟରେ ଏଇଟା ବ୍ୟାପିବାଟା କଷ୍ଟକର।
ସାର୍, ଶେଷ ପ୍ରଶ୍ନ, ଯେହେତୁ ଆଫେକ୍ଟେଡ କଣ୍ଟ୍ରି ସଂଖ୍ୟା ବଢୁଛି, ସସ୍ପେକ୍ଟେଡଙ୍କ ସଂଖ୍ୟା ବଢୁଛି, ଆପଣ ପ୍ରସ୍ତୁତ ଅଛନ୍ତି? ଏସସିବି ମେଡିକାଲ ପ୍ରସ୍ତୁତ ଅଛି ତ?
ଦେଖନ୍ତୁ, ବର୍ତ୍ତମାନ ଏସସିବି ମେଡିକାଲ କଲେଜ ପ୍ରସ୍ତୁତ ଅଛି। ଚାଇନାରେ ଦେଖିବେ, ହଠାତ୍ କି ତାଙ୍କର ରୋଗୀ ସଂଖ୍ୟା ଏତେ ବଢ଼ିଲା, ତାଙ୍କୁ ନୂଆ ହସ୍ପିଟାଲ କରିବାକୁ ପଡ଼ିଲା ଇମିଡିଏଟଲି। ସେମାନେ 15 ଦିନ ଭିତରେ ଯୋଡ଼େ ହସ୍ପିଟାଲ ସେମାନେ କଲେ, 1000 ଆଉ 1300 ବେଡ୍ର। ଯଦି ଏସସିବି ମେଡିକାଲ କଲେଜର ରୋଗୀ ସଂଖ୍ୟା ବଢ଼େ, ତାହେଲେ ନିଶ୍ଚିତ ଭାବରେ ଏସସିବି ମେଡିକାଲ କଲେଜ ପ୍ରସ୍ତୁତ ବର୍ତ୍ତମାନ ବେଡ୍ ସଂଖ୍ୟା ବଢ଼ାଇବା ପାଇଁ, ଆଇସିୟୁ ସଂଖ୍ୟା ବଢ଼ାଇବା ପାଇଁ।
ଧନ୍ୟବାଦ। ଡାକ୍ତର ଭୁବନାନନ୍ଦ ମହାରଣା ଥିଲେ ଏସସିବିର ଜରୁରୀକାଳୀନ ଅଧିକାରୀ, ଯିଏକି ସୂଚନା ଦେଉଥିଲେ ଏସସିବିର ପ୍ରସ୍ତୁତି କେମିତି ରହିଛି ଏବଂ କେମିତି ଚିକିତ୍ସା କରାଯାଉଛି ସନ୍ଦିଗ୍ଧ ରୋଗୀମାନଙ୍କର। ତେବେ ଯେ ପର୍ଯ୍ୟନ୍ତ ସ୍ୱାବ ରିପୋର୍ଟ ଆସିନାହିଁ, ସେ ପର୍ଯ୍ୟନ୍ତ ନର୍ମାଲ ଟ୍ରିଟମେଣ୍ଟ ଉଭୟ ଦମ୍ପତିଙ୍କର କରାଯିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ଭୂତାଣୁର ଚିହ୍ନଟ ଓ ମୁକାବିଲା ପାଇଁ ଓଡିଶା ପ୍ରସ୍ତୁତ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ରାଜ୍ୟରେ ଏଯାଏଁ କୌଣସି କରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି, ତଥାପି ସ୍ୱାସ୍ଥ୍ୟ ବିଭାଗର ଆଡଭାଇଜରୀ ବଳବତ୍ତର ରହିଥିବା ମନ୍ତ୍ରୀ କହିଛନ୍ତି। ସେପଟେ କରୋନା ଭାଇରସରେ ଆକ୍ରାନ୍ତଙ୍କୁ ଚିହ୍ନଟ ପାଇଁ ରାଜ୍ୟର ବିମାନ ବନ୍ଦରଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଓ ଝାରସୁଗୁଡ଼ା ବିମାନ ବନ୍ଦରରେ ଯାଞ୍ଚ ପାଇଁ ବ୍ୟବସ୍ଥା ହୋଇଛି। ଅନ୍ୟ ଖବରକୁ ଆସିବା। ଅନୁଗୁଳ ହଣ୍ଡପା କମରେଇରେ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଓଲଟିବା ପରେ ଆତଙ୍କିତ ଅଛନ୍ତି ଲୋକେ। ଭୟରେ ଆଖପାଖ 5ଟି ଗାଁରେ ରୋଷେଇ ବନ୍ଦ ରହିଛି। କମରେଇ, ମୁଣ୍ଡାମ, ତକବା, ରାଣୀଭୂଇଁ, ପାଗବନ୍ଧା ଗାଁରେ ରୋଷେଇ ବନ୍ଦ ରଖିଛନ୍ତି ଲୋକେ। ପ୍ରଶାସନ ପକ୍ଷରୁ ନାକଚି ସ୍କୁଲରେ ଗ୍ରାମବାସୀଙ୍କ ପାଇଁ ରୋଷେଇ ବ୍ୟବସ୍ଥା କରାଯାଇଛି। ଆଠମଲ୍ଲିକ ଉପଜିଲ୍ଲାପାଳ ନିଜେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଦୁର୍ଘଟଣାସ୍ଥଳ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ଗତକାଲି ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଥିଲା। ପରେ ପୋଲିସ ଓ ପ୍ରଶାସନ ପକ୍ଷରୁ ରାସ୍ତା ସିଲ୍ କରାଯାଇଛି। ଅନ୍ୟ ଗାଡ଼ିଗୁଡ଼ିକୁ ବଇଣ୍ଡା ଦେଇ ବାମରୁ ପର୍ଯ୍ୟନ୍ତ ଛଡ଼ାଯାଉଛି। ଆଉ ଯୁଦ୍ଧକାଳୀନ ଭିତ୍ତିରେ ପରିସ୍ଥିତିକୁ ଆୟତ୍ତ କରିବାକୁ ଉଦ୍ୟମ ଚାଲିଛି। ହଳଦିଆ ବାଲେଶ୍ୱରରୁ ଅଭିଜ୍ଞ କର୍ମଚାରୀ ଆସି କିଭଳି ଓଲଟି ପଡ଼ିଥିବା ଟ୍ୟାଙ୍କରକୁ ଅନ୍ୟ ଟ୍ୟାଙ୍କରକୁ ଗ୍ୟାସ୍ ଅଣାଯାଇ ପାରିବ ସେ ନେଇ ଉଦ୍ୟମ କରୁଛନ୍ତି। ଜିନ୍ଦଲରୁ ଏକ ଟ୍ୟାଙ୍କର ଅଣାଯାଇଛି। ଓଲଟି ପଡ଼ିଥିବା ଟ୍ୟାଙ୍କରରୁ ପ୍ରଥମେ ଗ୍ୟାସ୍ ଖାଲି କରାଯିବ, ତାପରେ ଟ୍ୟାଙ୍କର ହଟାଯିବ ବୋଲି ପ୍ରଶାସନ କହିଛି।
ନାଇଁ, ଏବେ ଆମର ହଳଦିଆ ଆଉ ଯେଉଁ ଏରୁ ଆସିଥିଲେ ଝାରସୁଗୁଡ଼ାରୁ, ତାଙ୍କର ଯେଉଁ ରେସ୍କ୍ୟୁ ଟିମ୍ ଆଉ ବାଲେଶ୍ୱରରୁ, ସେମାନେ ବର୍ତ୍ତମାନ ଅନଲୋଡ଼ିଂ କରାହେଉଛି।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ ଫାଙ୍କା ଗ୍ୟାସ୍ ଟ୍ୟାଙ୍କରକୁ ଅନଲୋଡ଼ିଂ କରାଯାଉଛି।
ଆଜ୍ଞା।
ତାପରେ ଜିନ୍ଦଲରୁ ଗୋଟେ ବଡ଼ କ୍ରେନ୍ ଆସିବ।
ଆଜ୍ଞା।
କାଲି ରାତିରେ ଦୁଇଟା କ୍ରେନ୍ ଆସିଥିଲା, ଆମେ ଏଠି ରାତି ସାରା ଥିଲୁ, ସେଇଟା ହେଇପାରିଲାନି।
ଆଜ୍ଞା।
ଜିନ୍ଦଲରୁ ଗୋଟେ ବଡ଼ କ୍ରେନ୍ ଆସିବ, ଆସି ପହଞ୍ଚିଲା ପରେ ଇଏ ବି ଅଧା ଅନଲୋଡ଼ ହେଇଥିବ, ତାପରେ ତାକୁ ମାନେ ଠିଆ କରିଦିଆଯିବ।
ଆଜ୍ଞା।
ଠିଆ କଲେ ତାକୁ ସିଲ୍ କରିଦିଆଯିବ, ଯେଉଁଟା ଲିକ୍ ହେଉଛି ସେଇଟା ସିଲ୍ କରାଯିବ।
ଯେଉଁ ଚାରି ପାଞ୍ଚଟି ଗାଁରେ ଆମର ରୋଷେଇ ବନ୍ଦ କରାଯାଇଛି, ଗୋଟେ ସ୍କୁଲରେ ରୋଷେଇର ବ୍ୟବସ୍ଥା କରାଯାଇଛି ଏବଂ ଗ୍ରାମବାସୀ ସମସ୍ତେ ସେଠାରେ ଖାଇବେ। ଆଉ 4-5 ଘଣ୍ଟା ଲାଗିବ ବୋଲି ଦମକଳ ବାହିନୀ ଏବଂ ଅନ୍ୟମାନେ କହୁଛନ୍ତି। ପ୍ରାୟ 4-5 ଘଣ୍ଟା ଭିତରେ ପରିସ୍ଥିତି ଠିକ ହୋଇଯିବ ବୋଲି ଆମେ ଆଶା କରୁଛୁ।
ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି ଭିକାରୀ ମହାନ୍ତି, ଆମ ପ୍ରତିନିଧି। ଭିକାରୀ, ଗତକାଲିଠାରୁ ଟ୍ୟାଙ୍କରଟି ଓଲଟି ପଡ଼ିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ନିର୍ଯାସ ଦେଖିବାକୁ ମିଳିନି। କଣ କହୁଛନ୍ତି ବର୍ତ୍ତମାନ ସେଠାରେ ଯୋଉ ଉପସ୍ଥିତ ଅଧିକାରୀମାନେ ଅଛନ୍ତି?
ଦେଖନ୍ତୁ ସତୀ, ନିଶ୍ଚିତ ଭାବେ ଗତକାଲି ଅପରାହ୍ନରେ ଏକ ଗ୍ୟାସ ଟ୍ୟାଙ୍କର ଯୋଉ ଓଲଟି ପଡିଥିଲା, ଯୋଉଠି କମରେ ନିକଟରେ NH 55 ର କମରେ ନିକଟରେ, ଆଜି ପର୍ଯ୍ୟନ୍ତ ପରିସ୍ଥିତି ସେଭଳି ରହିଛି। ତେବେ ପରିସ୍ଥିତିକୁ କିଭଳି ସେ ଗ୍ୟାସ ଟ୍ୟାଙ୍କରରୁ ଗ୍ୟାସ ଖାଲି କରାଯିବ ଅନ୍ୟ ଏକ ଟ୍ୟାଙ୍କରକୁ ଏବଂ ଖାଲି କରିବା ପରେ ସେ ଟ୍ୟାଙ୍କରଟାକୁ ଉଠାଯିବ ଏବଂ ରାସ୍ତା କ୍ଲିୟର କରାଯିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ରାତି ତମାମ ଦମକଳ ବାହିନୀ ସେଠି କାମ କରୁଛନ୍ତି ଏବଂ ପାଣି ଭିଜେଇକି ରଖୁଛନ୍ତି, କାଳେ ସେଟା ଯେହେତୁ ସେଟା ପ୍ରୋପେନ୍ ଗ୍ୟାସଟା ଯୋଉ ଇନ୍ଧନ ଭାବେ ବିଭିନ୍ନ ଗାଡି ଏବଂ ଇଏରେ ବ୍ୟବହାର କରାଯାଏ, ତେଣୁ ସେ ନିଶ୍ଚିତ ଭାବରେ ସେଟା ଫ୍ଲେମେବଲ ଗ୍ୟାସଟା, ସେଥିପାଇଁ।
ଆଖପାଖ ଅଞ୍ଚଳରେ ମଧ୍ୟ ଲୋକମାନେ ଭୟଭୀତ ହେଇକି ରହିଛନ୍ତି, କାଳେ କୌଣସି ପ୍ରକାର ଅଘଟଣ ଘଟିବ ବୋଲି। ତେବେ ଆଠମଲ୍ଲିକର ଯିଏ ଉପଜିଲ୍ଲାପାଳ ଅଛନ୍ତି ନିଜେ ଉପସ୍ଥିତ ରହିଛନ୍ତି ଏବଂ ଆଖପାଖର ଯୋଉ 5 ଖଣ୍ଡ ଗାଁ ଲୋକେ ଚୁଲି ଜଳଉନାହାନ୍ତି ନିଜେ ଭୟଭୀତ ହେଇକିରି। ଫଳରେ ପ୍ରଶାସନ ତରଫରୁ ତାକୁ ଦେଖିକିରି ନାକଚିଠାରେ ଏକ ସ୍କୁଲରେ ମଧ୍ୟ ସେମାନଙ୍କ ପାଇଁ ସମସ୍ତଙ୍କୁ ଆଣିକି ଖାଇବା ବ୍ୟବସ୍ଥା କରାଯାଇଛି। ତେବେ ଯାହା ଜଣାପଡିଛି ଯେ ହଳଦିଆ ଏବଂ ବାଲେଶ୍ୱର ଏସବୁ ଜାଗାରୁ ଏକ୍ସପର୍ଟ ମାନେ ଆସିଛନ୍ତି ଏବଂ ଜିନ୍ଦଲରୁ ମଧ୍ୟ ଗୋଟେ ଖାଲି ଟ୍ୟାଙ୍କର ସେଠି ଯାଇକି ପହଞ୍ଚିଛି ଏବଂ କିଭଳି ଭାବରେ ସେଇ ଟ୍ୟାଙ୍କ, ସେଇ ଯୋଉ ଗ୍ୟାସ ଓଲଟି ପଡିଥିବା ଟ୍ୟାଙ୍କରରୁ ଏଇ ଖାଲି ଟ୍ୟାଙ୍କରକୁ ଆସିବ, ଗ୍ୟାସ ଅଣାଯାଇପାରିବ ଏବଂ ତାକୁ ଖାଲି କରାଯାଇପାରିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ଯାହା ଉପଜିଲ୍ଲାପାଳ ସେଠି ଉପସ୍ଥିତ ଅଛନ୍ତି ଏବଂ ଉପଜିଲ୍ଲାପାଳଙ୍କ କହିବା କଥା ଯେ ଆଉ 4-5 ଘଣ୍ଟା ପରେ ପରିସ୍ଥିତି ସ୍ୱାଭାବିକ ହେଇଯିବ, ଯେତେବେଳେ ସେ ଟ୍ୟାଙ୍କରଟି ଖାଲି ହେଇଯିବ। ତେବେ ଅଧିକ ପରିମାଣରେ ଗ୍ୟାସ ଲିକେଜ ହଉନି, ଯାହାକି ଏକ ଶୁଭ ସୂଚନା ନିଶ୍ଚିତ ଭାବେ।
ତ ଭିକାରୀ, ଯାହା ଆପଣ କହୁଛନ୍ତି କି ଅଧିକ ପରିମାଣରେ ଗ୍ୟାସ୍ ଲିକ୍ ହେଉନି, ପରିବେଶ କେମିତି ରହିଛି ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ?
ଯେହେତୁ ଦେଖନ୍ତୁ, ପରିବେଶ କଥା କହିବାକୁ ଗଲେ ଯେହେତୁ ବେଶୀ ପରିମାଣରେ ଗ୍ୟାସ ଲିକେଜ ହଉନି, କମ ଗ୍ୟାସ କୋଉଠି ନା କୋଉଠି ଲିକେଜ ହଉଛି, ତେଣୁ 3-4 କିଲୋମିଟର ପର୍ଯ୍ୟନ୍ତ ସାମାନ୍ୟ ଗନ୍ଧ ମଧ୍ୟ ହଉଥିବା ଲୋକମାନେ କହିଛନ୍ତି ଏବଂ ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ଲୋକମାନଙ୍କୁ ସତର୍କ କରେଇ ଦିଆଯାଇଛି ଏବଂ କିଭଳି ଯେତେ ଶୀଘ୍ର ଏଇ ପରିସ୍ଥିତିର ସମାଧାନ ହେଇପାରିବ ସେଥିପାଇଁ ମଧ୍ୟ ପ୍ରଶାସନ ତତ୍ପରତାର ସହିତ ନେଇଛି। ଏବଂ ଦେଖିବାକୁ ଗଲେ ଗାଡି ଗୁଡିକ ଯୋଉ ରହିଥିଲା 3 କିଲୋମିଟର ପୂର୍ବରୁ ଯୋଉ ବଇଣ୍ଡା ଅଛି, ବଇଣ୍ଡା ଠାରୁ ଠାକୁରଗଡ ଦେଇ ନାକଚି ପର୍ଯ୍ୟନ୍ତ ସେଇ ରାସ୍ତାକୁ ଡାଇଭର୍ଟ କରିଦିଆଯାଇଛି ଏବଂ ଯୋଉ ଏନ୍ଏଚ୍ ରେ ଯୋଉ ଗାଡି ଗୁଡିକ ଯାଉଥିଲା ଶହ ଶହ ଗାଡି, ସେଇ ଗାଡି ଗୁଡିକ ସେଇ ରାସ୍ତା ଦେଇକି ଯାଉଛନ୍ତି ଏବଂ ଯାହା ଆଉ 5-6 ଘଣ୍ଟା ଲାଗିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯଦି ଠିକ ସମୟରେ କାମ ହେଇଯାଏ ବା ଯୋଉ ଦମକଳ ବାହିନୀ ଏବଂ ଏକ୍ସପର୍ଟ ମାନେ ଲାଗିଛନ୍ତି ଯଦି ସମ୍ପନ୍ନ ହେଇଯାଏ, ତାହେଲେ ନିଶ୍ଚିତ ଭାବେ 5-6 ଘଣ୍ଟା ପରେ ପରିସ୍ଥିତି ସମାଧାନ ହେଇଯିବ। ସ୍ୱାତି।
ଧନ୍ୟବାଦ ଭିକାରୀ ବର୍ତ୍ତମାନର ସୂଚନା ପାଇଁ। 4-5 ଘଣ୍ଟା ଭିତରେ ପରିସ୍ଥିତି ସ୍ୱାଭାବିକ ହେବାର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ତରଫରୁ ଜିନ୍ଦଲରୁ ଏକ ଟ୍ୟାଙ୍କର ଅଣାଯାଇଛି। ଓଲଟି ପଡ଼ିଥିବା ଟ୍ୟାଙ୍କରରୁ ପ୍ରଥମେ ଗ୍ୟାସ୍ ଖାଲି କରାଯିବ ଏବଂ ତାପରେ ଟ୍ୟାଙ୍କର ହଟାଯିବ। ଅନ୍ୟପଟେ ଆଖପାଖ ଅଞ୍ଚଳରେ ରୋଷେଇ ବନ୍ଦ ରହିଛି ଏବଂ ସ୍କୁଲରେ ରୋଷେଇ କରାଯାଉଛି ଲୋକମାନଙ୍କ ପାଇଁ। ଚିଲିକା ମଝିରେ ଅଟକିଲା ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା ମଝିରେ ଅଟକିଲା ଡଙ୍ଗାଟି ଏବଂ ଜହ୍ନିକୁଦରୁ ସାତପଡ଼ା ଆସୁଥିବା ବେଳେ ମଝି ଦରିଆରେ ଅଟକି ଯାଇଥିଲା ଡଙ୍ଗା। ଡଙ୍ଗାରେ 50ରୁ ଅଧିକ ଯାତ୍ରୀ ଥିଲେ ଏବଂ ସେମାନଙ୍କ ଭିତରେ ଅଧିକାଂଶ ଯୁକ୍ତ ଦୁଇର ଛାତ୍ରଛାତ୍ରୀ ବି ଥିଲେ। ଡଙ୍ଗା ଫସିଥିବା ଜଣାପଡ଼ିବା ପରେ ନିକଟରେ ଥିବା ମତ୍ସ୍ୟଜୀବୀ ଡଙ୍ଗାକୁ ଉଦ୍ଧାର କରିଛନ୍ତି। ଦେବାଶିଷ ସିଂରାନ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଦେବାଶିଷ, ପୂର୍ବରୁ ଯାହା ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ କଥା ଯଦି କହିବା, ସେମାନେ ପରୀକ୍ଷା କେନ୍ଦ୍ରକୁ ଗଲେଣି କି?
ହଁ, ଦେଖନ୍ତୁ ସତୀ, ଯେହେତୁ ପିଲାମାନେ ପରୀକ୍ଷା ହଲରେ ପହଞ୍ଚିବା ମଧ୍ୟ ପାଖାପାଖି 10ଟା ପରେ ହେଇଥିଲା, ବିଳମ୍ବ ହେଇଥିଲେ ମଧ୍ୟ ପିଲାମାନେ ପରୀକ୍ଷା ହଲରେ ପହଞ୍ଚିଥିଲେ। ଯେହେତୁ 9:30 ପରୀକ୍ଷା ହଲରେ ପହଞ୍ଚିବା କଥା, ପିଲାମାନଙ୍କର ଏଇଭଳି ଅସୁବିଧାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଯିଏ ଅଛନ୍ତି ଆମ ପ୍ରଦୀପ କୁମାର ସାହୁ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ତାଙ୍କୁ ପରୀକ୍ଷା ଦେବା ପାଇଁ ମଧ୍ୟ ନିଷ୍ପତ୍ତି ଦେଇଥିଲେ ଏବଂ ପରୀକ୍ଷା କେନ୍ଦ୍ର ମଧ୍ୟ ତାଙ୍କୁ ଯାହା ସୂଚନା ରହିଛି ପିଲାମାନଙ୍କୁ ମଧ୍ୟ ପରୀକ୍ଷା ହଲରେ ଆଲାଉ କରାଯାଇଛି, ପିଲାମାନେ ଏବେ ପରୀକ୍ଷା ଦଉଛନ୍ତି। ସତୀ।
ତ ଅନ୍ୟପଟେ ଯଦି କହିବା, ଡଙ୍ଗା କଥା କହିବା, ଯାନ୍ତ୍ରିକ ତ୍ରୁଟି କଥା କହିବା, ବାରମ୍ବାର ଏଭଳି ଅଘଟଣ ଘଟୁଛି, ପ୍ରଶାସନ ତରଫରୁ କଣ କହିବା କଥା? ଚେକିଂ କରାଯାଉଛି ନା ନାହିଁ ଡଙ୍ଗା ସମୁଦ୍ରକୁ ଓହ୍ଲାଇବା ପୂର୍ବରୁ, ଦରିଆକୁ ଓହ୍ଲାଇବା ପୂର୍ବରୁ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଡଙ୍ଗା ବାରମ୍ବାର ଏଭଳି ପରିସ୍ଥିତି ସବୁବେଳେ ଉପୁଜୁଛି, ଥରେ ନୁହେଁ, ଏଭଳି ଇଏ ଗତ ମାସରେ ମଧ୍ୟ ଏଭଳି ପରିସ୍ଥିତି ଉପୁଜିଥିଲା ଏବଂ ଝୁଲା ଡଙ୍ଗା ମଧ୍ୟ ଘଣ୍ଟା ଘଣ୍ଟା ଧରି ମଧ୍ୟ ଅଟକି ରହିଥିଲା ଏବଂ ପ୍ରଶାସନ ତାପରେ ମଧ୍ୟ ନିଷ୍ପତ୍ତି ନେଇଥିଲା ପରବର୍ତ୍ତୀ ସମୟରେ ଡଙ୍ଗା ଗୁଡାକର ଯାଞ୍ଚ କରାଯିବ ଏବଂ କିଭଳି ସେମାନେ ଡଙ୍ଗାରେ ଯାଉଥିବା ଯାତ୍ରୀମାନେ ଲାଇଫ ଜ୍ୟାକେଟ ପିନ୍ଧି କଥା କୁହାଯାଉଛି, କିନ୍ତୁ ଏ ଯୋଉ କଥା କେବଳ କାଗଜ କଲମ ରହିଯାଉଛି।
ତ ବାରମ୍ବାର ଘଟୁଛି ଦେବାଶିଷ, ତଥାପି କୌଣସି ପ୍ରକାର ନିଷ୍କର୍ଷ ଦେଖିବାକୁ ମିଳିପାରୁନାହିଁ, ଯାହାଫଳରେ ବାରମ୍ବାର ଏଭଳି ଦୁର୍ଘଟଣା ବି ଘଟୁଛି।
କିନ୍ତୁ।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଅନ୍ୟ ଖବରକୁ ଆସିବା। ମଧ୍ୟପ୍ରଦେଶରେ କଂଗ୍ରେସ ସରକାରକୁ ଅସ୍ଥିର କରିବାକୁ ଷଡ଼ଯନ୍ତ୍ରର ଅଭିଯୋଗ। ବିଜେପି ବିରୋଧରେ ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ। ଗୁଡଗାଁରେ ମଧ୍ୟପ୍ରଦେଶର କଂଗ୍ରେସ ବିଧାୟକଙ୍କ ଘୋଡ଼ା ବେପାର ପାଇଁ ପ୍ରୟାସ ହୋଇଥିବା ସେ କହିଛନ୍ତି। ମଧ୍ୟରାତ୍ରରେ ଗୁଡଗାଁ ସ୍ଥିତ ହୋଟେଲ ଆଇଟିସି ଗ୍ରାଣ୍ଡରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ବିଜେପି ନେତାଙ୍କ ସହ 5 କଂଗ୍ରେସ ବିଧାୟକଙ୍କୁ ଦେଖିବାକୁ ମିଳିଥିଲା। ପରେ ଦିଗ୍ବିଜୟ ଓ ଦଳୀୟ ନେତା ପହଞ୍ଚି ସେମାନଙ୍କୁ ହୋଟେଲରୁ ଆଣିଥିବା ଜଣାପଡ଼ିଛି। କଂଗ୍ରେସ ବିଧାୟକଙ୍କୁ ଟଙ୍କା ଦେଇ ପ୍ରଲୋଭିତ କରିବାକୁ ଉଦ୍ୟମ ହୋଇଛି। କିଛି ବିଧାୟକ ପ୍ରଲୋଭିତ ହୋଇଥିବା ମଧ୍ୟ କହିଛନ୍ତି ଦିଗ୍ବିଜୟ। ହୋଟେଲରେ ରେଡ୍ ହୋଇଥିଲେ ବିଜେପି ନେତା ଧରାପଡ଼ିଥାନ୍ତେ ବୋଲି ଦିଗ୍ବିଜୟ କହିଛନ୍ତି। अनुराग श्रीवास्तव ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଭୋପାଳରେ। अनुराग, जिस हिसाब से फिर से हॉर्स ट्रेडिंग की बात आ रही है और मध्य प्रदेश में सरकार को तोड़ने की जो प्रयास की जा रही है, जो अभियोग आया है, उसको आधार करके अभी क्या देखने को मिल रहा है वहां पे?
देखिए, प्रदेश की कमलनाथ सरकार को अस्थिर करने की जो है कवायद हुई है और इसी के तहत कांग्रेस विधायकों के हॉर्स ट्रेडिंग का मामला निकलकर सामने आया है। दिग्विजय सिंह ने 2 दिन पहले इस बात का आरोप लगाया था कि कांग्रेस विधायकों की खरीद फरोख्त बीजेपी के नेता करने का काम कर रहे हैं और 25 से 35 करोड़ का ऑफर दिया जा रहा है। लेकिन कल तेजी के साथ सियासी हलचल बदली और कई जो कांग्रेस के विधायक हैं उनको गुड़गांव में एक होटल में, सितारा होटल में ले जाया गया। उसके बाद प्रदेश के कमलनाथ सरकार के 2 मंत्री भी होटल में पहुंचे, जहां पर उनकी तीखी बहस होटल प्रबंधन के साथ हुई और एक विधायक जो कि बहुजन समाज पार्टी बीएसपी की विधायक है रामबाई, उनको वापस लेकर कांग्रेस के नेता आ गए। लेकिन 3 विधायक जो हैं अभी भी मिसिंग बताए जा रहे हैं, जो कि कांग्रेस के विधायक हैं बिसाहू लाल सिंह, इसके अलावा हरदीप सिंह डंग और एक निर्दलीय विधायक है सुरेंद्र सिंह शेरा। ये तीनों अभी भी मिसिंग बताए जा रहे हैं और खबर इस बात को लेकर है कि इन तीनों विधायकों को गुड़गांव से अब बेंगलोर ले जाया गया है। हालांकि मुख्यमंत्री कमलनाथ ने अभी मुख्यमंत्री निवास में एक बड़ी बैठक की है, जिसमें कई मंत्री और पार्टी पदाधिकारी और कांग्रेस पार्टी के विधायक मौजूद रहे और इस बात को लेकर मंथन किया गया है कि किस तरीके से कांग्रेस विधायकों को सादा रखा जा सके। इसके अलावा दिल्ली में भी कांग्रेस सरकार के 6 मंत्रियों ने डेरा डाल लिया है। खुद दिग्विजय सिंह दिल्ली में, और उन्होंने गंभीर आरोप बीजेपी के नेताओं पर लगाया है कि बीजेपी के नेता हॉर्स ट्रेडिंग के जरिए कांग्रेस में तोड़फोड़ करने की कोशिश में लगे और करोड़ों रुपए का ऑफर जो है कांग्रेस विधायकों को दिया जा रहा है। फिलहाल जो कल संकट के बादल कमलनाथ सरकार पर मंडराते हुए नजर आ रहे थे, वो बादल अब छटते हुए जरूर नजर आ रहे हैं, लेकिन 3 से 4 जो विधायक हैं वो अभी भी मिसिंग बताए जा रहे हैं। हालांकि दूसरी तरफ बीजेपी के प्रदेश अध्यक्ष
अनुराग, जैसे कि आप बोल रहे हैं कि 3 से 4 विधायक मिसिंग होने की खबर आ रही है, उसको देखते हुए अगर जो आरोप लगाया हुआ है कांग्रेस की तरफ से हॉर्स ट्रेडिंग का, उसको लेके बीजेपी नेताओं का क्या कहना है? और अगर अभी हम आंकड़ों की बात किया जाए, जैसे अभी 114 विधायक है कांग्रेस के पास और 107 है बीजेपी का पास, तो उस हिसाब से अगर आंकड़े का हिसाब किया जाए, क्या देखने को मिल रहा है?
बिल्कुल देखिए, 230 विधायकों की संख्या है मध्य प्रदेश विधानसभा में। इनमें से 2 विधायकों का निधन हो गया है, जिसके कारण वो खाली है। 228 विधायक हैं, उनमें से 115 जो विधायक हैं वो कांग्रेस के पास मौजूद है और 107 विधायक बीजेपी के पास मौजूद है। और आने वाले दिनों में राज्यसभा की 3 सीटों के लिए चुनाव होना है। एक एक सीट बीजेपी और कांग्रेस के खाते में जाना तय है, लेकिन एक सीट को लेकर पसोपेश के हालात हैं कि वो सीट किसके खाते में जाएगी और इसी को लेकर जोड़ तोड़ की सियासत तेज होती हुई नजर आ रही है। दूसरी तरफ बीजेपी ने कांग्रेस के उन तमाम आरोपों से इनकार किया है जो कांग्रेस के नेता बीजेपी नेताओं पर लगा रहे हैं। बीजेपी का कहना है कि ये कांग्रेस की अंतर कला है जो निकलकर सामने आ रही है और दिग्विजय सिंह खुद राज्यसभा सीट के लिए दावेदार हैं, इसीलिए वो अपनी पार्टी पर दबाव बनाने की राजनीति कर रहे हैं। और सबसे बड़ी बात है कि बीजेपी ने इस बात का भी आरोप लगाया है कि अभी तक कांग्रेस की तरफ से कोई साक्ष्य पेश नहीं किए गए और ना ही किसी कांग्रेस के विधायक ने इस बात की पुष्टि की है कि बीजेपी के नेताओं ने हॉर्स ट्रेडिंग की है। तो कुल मिलाकर प्रदेश में जो बिसात बिछी है उसको लेकर बीजेपी और कांग्रेस में शेर और मात का खेल जारी है।
तो इस बीच देखने को बाकी है कि जैसे कि आप बोल रहे हैं कि कमलनाथ की सरकार को फिलहाल कुछ तो शांति मिली है, लेकिन अभी भी जैसे कि 3-4 विधायक अभी मिसिंग है, तो कुछ कहना भी मुश्किल है। बहुत बहुत धन्यवाद अभी की जानकारी के लिए। अनुराग श्रीवास्तव भोपाल प्रतिनिधि अधिक सूचना देउଥିଲେ। ଯେଭଳି ଭାବରେ ମଧ୍ୟପ୍ରଦେଶରେ କଂଗ୍ରେସ ତରଫରୁ ଅଭିଯୋଗ ଆସିଛି ଘୋଡ଼ା ବେପାର ଏବଂ କଂଗ୍ରେସର ବିଧାୟକଙ୍କୁ ଅନେକ ଟଙ୍କାରେ କିଣା ଯାଉଥିବା ଅଭିଯୋଗ କରିଛନ୍ତି। ଏବଂ ଏ ଭିତରେ ଯଦି ଆମେ ମଧ୍ୟପ୍ରଦେଶ ଆସନ କଥା କହୁଛେ, 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ ନମ୍ବର 115 ଏବଂ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ପାଖରେ 115 ଆସନ ରହିଛି, ସିଟ୍ ରହିଛି ଏବଂ ବିଜେପି ପାଖରେ 107 ରହିଛି। ତ ଏଭଳି ଭିତରେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଯେହେତୁ 3ରୁ 4 କଂଗ୍ରେସର ବିଧାୟକ ବର୍ତ୍ତମାନ ନିଖୋଜ ଅଛନ୍ତି, ସେମାନଙ୍କର କୌଣସି ଖବର ମିଳୁନାହିଁ କଂଗ୍ରେସ ପାଖରେ, ତ ଆଶଙ୍କା ଆଗକୁ ମଧ୍ୟ ରହିଛି କମଲନାଥଙ୍କ ସରକାର ଉପରେ। ଅନ୍ୟ ଖବରକୁ ଆସିବା। ଆସନ୍ତାକାଲି ବିଜେଡି ସରକାରକୁ ପୂରିବ 20 ବର୍ଷ। 20 ବର୍ଷ ପୂର୍ତ୍ତି ପାଇଁ ବିରାଟ ଉତ୍ସବ ଆୟୋଜନରେ ଲାଗି ପଡ଼ିଛି ଦଳ। ଏଥିପାଇଁ କଟକ ବାଲିଯାତ୍ରା ପଡ଼ିଆରେ ବିଶାଳ ଆୟୋଜନ କରାଯାଇଛି। ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ, ବିଧାୟକ, ସାଂସଦ, ଦଳର ସମସ୍ତ ତୁଙ୍ଗ ନେତା ଓ ବରିଷ୍ଠ ପ୍ରଶାସକ ଅଧିକାରୀମାନେ ଯୋଗଦେବେ। କଟକ ସମେତ 5ଟି ଜିଲ୍ଲାର ପ୍ରାୟ 50ରୁ 60 ହଜାର ଲୋକଙ୍କର ସମାଗମ ହେବ। ଆଜି ସଭାସ୍ଥଳ ବୁଲି ଦେଖିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଓ ଡିସିପି ଅଖିଳେଶ୍ୱର ସିଂ। ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି ଉଭୟ ଅଧିକାରୀ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କଟକ ସହରର ବିଭିନ୍ନ ସ୍ଥାନରେ ହୋର୍ଡିଂ ଲଗାଯାଇଛି। ମୁଖ୍ୟମନ୍ତ୍ରୀ ଏ ଅବସରରେ ଏସ୍ସିବି ମେଡିକାଲ ନବକଳେବର ପାଇଁ ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରିବେ। 2000 ମସିହା ମାର୍ଚ୍ଚ 5 ତାରିଖରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। ଆଉ ତା ପରଠୁ ଲଗାତାର ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି ନବୀନ। ତେଣୁ ସରକାର 20 ବର୍ଷ ପୂର୍ତ୍ତିକୁ ଧୁମଧାମରେ ପାଳନ କରିବାକୁ ଲାଗି ପଡ଼ିଛି ଦଳ।
ମୁଖ୍ୟମନ୍ତ୍ରୀ ଆମର ଯେଉଁ ଏସ୍ସିବି ମେଡିକାଲ କଲେଜର ରିଡେଭଲପମେଣ୍ଟ ପ୍ରୋଜେକ୍ଟ ହେଉଛି ସେଇ ତା ଏବଂ କଟକରେ ଆମର ଯେଉଁ 6 ଲେନ୍ ରୋଡ ଏକ୍ସପାନସନ୍ ହେଉଛି ରିଙ୍ଗ ରୋଡର, ତାରି ଆମର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ସେରିମନି ଅଛି ତା ପାଇଁ। ତା ଛଡ଼ା ମଧ୍ୟ ଆମର ଫୁଟବଲ ମ୍ୟାଚ୍ ଗୋଟେ ରହିଛି ବାରବାଟୀ ଷ୍ଟାଡିୟମରେ। ଏ ଦୁଇଟି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ତାଙ୍କ ସହିତ ତାଙ୍କ ପାଇଁ ଯଥେଷ୍ଟ ଆମେ ପ୍ରସ୍ତୁତ ହେଇକି ରହିଛୁ।
କାଲି ଆମର ଏଠି ସିଏମ୍ ଆସିବେ, ଗୋଟେ ଆମର ପ୍ରୋଗ୍ରାମ ଅଛି, ବଡ଼ ପ୍ରୋଗ୍ରାମ। ସେ ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ। ଗ୍ରାଉଣ୍ଡରେ ଆମର ତଲ ବାଲିଯାତ୍ରା ଗ୍ରାଉଣ୍ଡରେ ହେଉଛି, ତ ଲୋକର କ୍ୟାପାସିଟି ଅଧିକା। ଯେମିତି ଆମେ ବାଲିଯାତ୍ରାରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆଉ ପାର୍କିଂ ଆରେଞ୍ଜମେଣ୍ଟ କରୁ, ସେଇ ଟାଇପ୍ର ଆମେ ଏଠି ଆରେଞ୍ଜମେଣ୍ଟ କରୁଛୁ। ହେଲିପ୍ୟାଡ୍ ବି ଗୋଟେ କରାଯାଇଛି ଅପର ବାଲିଯାତ୍ରା ଗ୍ରାଉଣ୍ଡରେ। ପ୍ରପର ଆରେଞ୍ଜମେଣ୍ଟ ଟ୍ରାଫିକ୍ର, ଲୋକର ଆସିବାର, ଲୋକ କେମିତି ସୁବିଧାରୁ ଆସିପାରିବେ, ସୁବିଧାରୁ ଯାଇପାରିବେ, ସେ ସବୁ ଜିନିଷର ଧ୍ୟାନ ରଖାଯାଇଛି।
ଚାଲିଛି ଯୁକ୍ତ 2 ପରୀକ୍ଷା। ଆଜି କଳା ଓ ବାଣିଜ୍ୟରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ। 9:30ରେ ଖୋଲିଥିଲା ପରୀକ୍ଷା କେନ୍ଦ୍ର ଗେଟ୍, ଆଉ 9:55ରେ ପରୀକ୍ଷା ହଲ୍ରେ ପହଞ୍ଚିଥିଲା ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ରଖାଯିବାକୁ 202ଟି ହବ୍ ହୋଇଛି। ଏଥର କଳାରେ 1,92,279 ଜଣ ପିଲା ପରୀକ୍ଷା ଦେଉଥିବା ବେଳେ ବାଣିଜ୍ୟରେ 23,126 ଜଣ ପିଲା ପରୀକ୍ଷା ଦେଉଛନ୍ତି। କପି ରୋକିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବାଠୁ ଆରମ୍ଭ କରି ହଲ୍ରେ ବସିବା ଯାଏ ଜଗୁଛି ସିସିଟିଭି। ମୋଟ 1143ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଗତକାଲି ପ୍ରଥମ ଦିନରେ ବିଜ୍ଞାନରେ 85,055 ଜଣ ଛାତ୍ରଛାତ୍ରୀ ଓଡ଼ିଆ ପରୀକ୍ଷା ଦେଇଥିଲେ। 28 ତାରିଖ ଯାଏ ଚାଲିବ ଯୁକ୍ତ 2 ପରୀକ୍ଷା।
ମୁଁ ଭଲ ପ୍ରସ୍ତୁତ କରିଛି, ମୋର କନଫିଡେନ୍ସ ଅଛି, ମୋର ଭଲ ହେବ। ମୋ ବ୍ୟବସ୍ଥା ତ କଡ଼ାକଡ଼ି ସୁରକ୍ଷା ରହିଛି, ଏମିତି ହେବନି। ଏମିତି ତ ଏବେ କେବେ ଶୁଣିନି ମୁଁ ପ୍ରଶ୍ନପତ୍ର ଲିକ୍ ହେବା +2 ପରୀକ୍ଷାରେ।
ଏକ୍ଜାମ୍ ପାଇଁ ବହୁତ ପ୍ରିପେୟାର ବି ହେଇଛୁ ଆଗରୁ, ଏକ୍ଜାମ୍ ବହୁତ ଭଲ ହେବ।
ନର୍ଭସନେସ୍ ରହିଛି ଯେହେତୁ ଆରମ୍ଭ।
ଆଉ ଫାଷ୍ଟ ଏକ୍ଜାମ୍ ତ ନର୍ଭସନେସ୍ ଲାଗିବ ସିଓର, ତ ବହୁତ ଭଲ ହେବ।
ପାଣିପାଗ ଖବରକୁ ଆସିବା। ଆଜିଠୁ ରାଜ୍ୟରେ ହେବ ବର୍ଷା। ଟ୍ରପ୍ ଲାଇନ୍ ପ୍ରଭାବରେ ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। କାଲିଠୁ ବର୍ଷା ବଢ଼ିବ। 5 ଓ 6 2 ଦିନ ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। ବିଶେଷକରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ସମସ୍ତ ଜିଲ୍ଲା ସହ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, କନ୍ଧମାଳ, ବୌଦ୍ଧ ଓ କଟକ ଜିଲ୍ଲାରେ ଅଧିକ ବର୍ଷା ଆଶଙ୍କା ରହିଛି। 8 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିପାରେ। ଶ୍ରେଣୀଗୃହରେ ଶୋଇବା ଶିକ୍ଷୟିତ୍ରୀଙ୍କୁ ପଡ଼ିଲା ମହଙ୍ଗା। ପିଲାଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ସ୍କୁଲରେ ଶୋଇ ନିଲମ୍ବିତ ହେଲେ ଶିକ୍ଷୟିତ୍ରୀ। ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଗୁରୁଣ୍ଠି ପଞ୍ଚାୟତ ଶ୍ରୀରାଙ୍ଗରାଜପୁର ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ସୁମିତା ନାୟକ ସ୍କୁଲରେ ଶୋଇଥିବା ଭିଡିଓ ଭାଇରାଲ ହେବା ପରେ ବ୍ଲକ ଶିକ୍ଷା ଅଧିକାରୀ ତାଙ୍କୁ ନିଲମ୍ବନ କରିଛନ୍ତି। ସେ ସ୍କୁଲ ସମୟରେ ଶୋଇଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଥିବା ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। ତାଙ୍କୁ କୁକୁଡ଼ାଖଣ୍ଡି ବେଲେମା ସାହିସ୍ଥିତ ସ୍କୁଲକୁ ବଦଳି କରାଯାଇଛି। ଏଥିସହ ନିଲମ୍ବନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ସେ ଅଧା ଦରମା ପାଇବେ ବୋଲି ସୂଚାଇ ଦିଆଯାଇଛି। ପୁଣି ଥରେ ଆପଣଙ୍କୁ ନେଇଯାଉଛୁ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟକୁ, ଯେଉଁଠାରେ ଦଶମ ସମାବର୍ତ୍ତନ ଉତ୍ସବ ଆୟୋଜନ କରାଯାଇଛି, ଯେଉଁଠି ଯୋଗ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ଉଦ୍ବୋଧନ ଦେଉଛନ୍ତି ଛାତ୍ରଛାତ୍ରୀଙ୍କୁ।
Indescribable eternal happiness is Abhima. The moment I understand what I am, मैं उस प्रभु जगन्नाथ का पुत्र हूं। क्या नशा हो जाता है मुख्यमंत्री का पुत्र बनने का। इधर हमारा सौभाग्य है, उनको नहीं है, प्रधानमंत्री को भी नहीं है, लेकिन एमएलए मिनिस्टर को होने से इतना नहीं लगता है। और मैं प्रभु जगन्नाथ का पुत्र हूं तो इतना भी ना रहा हूं कि वर्ल्ड को अपनी मुट्ठी में बांध लूं। इसलिए स्वाभाविक रूप से the world is to be saved, this planet is to be saved. In the words of Professor Hawkins, he says that find some place in space. This planet is not going to survive.
Those are the threats, you see. लोग कहते फनी आ गया, लोग कहते इधर ऑस्ट्रेलिया में आग लग गया, कोरोना वायरस आ गया, ब्राजील में आग लग गया, ईरान में हमला हो गया, इतना मर गया, उतना मर गया, इतना कैसे, क्यों मर गया? Lord Jagannatha gives a warning, clarion call to all those persons who consider themselves the truth only. My God, my only God. मेरा ही खुदा मेरा खुदा है, मैं ही सत्य हूं। यही बोलता था दुर्योधन, मैं ही राष्ट्र हूं, मैं ही धर्म हूं। Let the universities take the lead to create, to inculcate, to inject, to awaken the consciousness in the man. कोई यूनिवर्सिटी में माइंड का ट्रेनिंग नहीं है, किसी भी यूनिवर्सिटी में माइंड के लिए कोई ट्रेनिंग नहीं है। लिखा जरूर है, सा विद्या या विमुक्त ये विद्या ददाति विनयम विद्या अमृतम अश्नुते असतो मा सतो गमय तमसोर्मा ज्योतिर्गमय मृत्युर्मा अमृतगमय। Egocentrism to geocentrism, sense gratification to self-realization, all these things have been written for years together, for thousands of years, you see. But somewhere we have lost ourselves. Let this convocation, may this convocation help us usher in to understand what we are, what we were, what we want to become. Jai Hind, Vande Bharat, Bharat Mata.
ସମୟ ବୁଲେଟିନରେ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କରୋନା ଭୟକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା।